ଟପିକ୍ ହେଉଛି ପିଲେ ଦ୍ୱିତୀୟ ଅଧ୍ୟାୟ, ଭାରତର ନଦୀ। ହେଲା ତ ଏଇଟା ପିଲା ଆମର FA 2ରେ ପଡ଼ିବ, FA 2ରେ ପଡ଼ିବ, SA 1ରେ ପଡ଼ିବ। ଭାରତର ମୁଖ୍ୟ ନଦୀ ମାନଚିତ୍ରକୁ ଲକ୍ଷ୍ୟ କର। ମାନଚିତ୍ର ପିଲେ ଟିକିଏ ମାନଚିତ୍ର, ହଁ ଆଗ ମାନଚିତ୍ର ପିଲେ ଟିକେ ଦେଖିବା ନଦୀ ଗୁଡ଼ା ସବୁ କ'ଣ କ'ଣ ଯାଇଛି ଭାରତରେ। ହେଲା ଦେଖ ଦେଖ, ତମେ ଯଦି ଉପରେ ଦେଖିବ ପିଲେ, ଏଠି ସିନ୍ଧୁ ନଦୀ ଯାଇଛି। ଉପରକୁ ଲକ୍ଷ୍ୟ କର, ଜାମ୍ମୁ କାଶ୍ମୀର ପାଖକୁ କେଉଁ ନଦୀ ଯାଇଛି? ସିନ୍ଧୁ ନଦୀ ଯାଇଛି। ସିନ୍ଧୁ ନଦୀ ପିଲେ ଚାରିଟା ପାଞ୍ଚଟା ନଦୀ ତା ଦେହରୁ ବାହାରିଛି। ରାବି, ସତଲେଜ, ଏଠି ଦେଇନି, ଚେନାବ, ଝେଲମ, ଏଗୁଡ଼ା ସବୁ ମାନେ ନଦୀ ସବୁ ବାହାରିଛି ସେଠୁ। କିନ୍ତୁ ଏଠି ତୁମର ରାବି, ସତଲେଜ କେବଳ ଦେଇଛି, ଆଉ ଗୋଟେ ଗୋବିନ୍ଦ ସାଗର ଗୋଟେ ଅଛି ସେଠି ଦେଇଛି। ତାପରେ ଏଠି ଗୋଟେ ଘାଗେରା ନଦୀ ଅଛି, ଶାରଦା ନଦୀ, ଯମୁନା ନଦୀର ଶାଖା ନଦୀ ଏଗୁଡ଼ା ସବୁ। ଯମୁନା ନଦୀରୁ ଗଙ୍ଗା, ଗଙ୍ଗା ହେଲା, ଗଙ୍ଗାରୁ ଯମୁନା। ତାପରେ ବ୍ରହ୍ମପୁତ୍ର ନଦୀ ଏପଟେ ଆସିଛି, ଆସିକି ବାଂଲାଦେଶ ଯାଇକି ପଡ଼ିଛି। ଓଡ଼ିଶାରେ ଗୋଟାଏ ବଡ଼ ନଦୀ ରହିଲା, ସେଇଟା ହେଉଛି ମହାନଦୀ। ଏଇ ଯେଉଁ ଶାଖା ଗୁଡ଼ାକ ଶାଖା ନଦୀ ସବୁ, ଗୋବିନ୍ଦ ବଲ୍ଲଭ ସାଗର, ସମ୍ବର ହ୍ରଦ, ଗାନ୍ଧୀ ସାଗର, ତାପ୍ତି ନଦୀ, ନର୍ମଦା ନଦୀ। ଦେଖ ପିଲେ, ଏଇ ଦୁଇଟା ସର୍ଟ କୋଶ୍ଚିନ୍ ମନେ ରଖିବ। ତାପ୍ତି ନଦୀ ଆଉ ନର୍ମଦା ନଦୀ ସେ ଯାଇକି ଦକ୍ଷିଣରେ ପଡ଼ିଛନ୍ତି, ଏ ଦକ୍ଷିଣରେ କହୁଛି, ପଶ୍ଚିମରେ ଯାଇକି ପଡ଼ିଛନ୍ତି ଗୁଜୁରାଟ। ଆଉ ସବୁ ନଦୀ ହେଉଛି ପୂର୍ବରେ ପଡ଼ିଛନ୍ତି। ଗୋଦାବରୀ ନଦୀ ଆନ୍ଧ୍ରପ୍ରଦେଶ ଦେଇକି, କୋଲେରୁ ଦେଇକି ଆସିଲା, ବଙ୍ଗୋପସାଗର ପଡ଼ିଲା। ନଜାମ ସାଗର, ନିଜାମ ସାଗର, ସେଇଟା ନଜାମ ନୁହଁ, ନିଜାମ। ନାଗାର୍ଜୁନ ସାଗର, କୃଷ୍ଣା ନଦୀ, ତୁଙ୍ଗଭଦ୍ରା ନଦୀ, କ'ଣ ଲିଙ୍ଗୋନା କି ସାଗର, କାବେରୀ ନଦୀ। କାବେରୀ ନଦୀରେ ଶୁଖିଗଲି, ମଝିରେ ନ୍ୟୁଜ୍ ଆସିଥିଲା ପିଲେ, ହେଲା। ତ ଏତିକି ନଦୀ ଅଛି। ଆ ଭିତରେ ଆମେ ଟିକେ ପଢ଼ିବା, କ'ଣ ପଢ଼ିବା? ନଦୀ ଗୁଡ଼ା କ'ଣ କ'ଣ ଅଛି ଆମେ ଟିକେ ପଢ଼ିବା ନା। ଭାରତର ମୁଖ୍ୟ କ'ଣ ପିଲେ, ଭାରତର ମୁଖ୍ୟ ମାନଚିତ୍ରକୁ, ମୁଖ୍ୟ ନଦୀ ମାନଚିତ୍ରକୁ ଲକ୍ଷ୍ୟ କର। ତୁମେ ଦେଖିପାରିବ ଯେ ଛୋଟ ଛୋଟ ନଦୀ ଗୁଡ଼ିକ ବିଭିନ୍ନ ଦିଗରୁ ବହି ଆସି ମୁଖ୍ୟ ନଦୀ ସହିତ ମିଳିଛନ୍ତି। ପିଲେ ଦେଖ, ଫାଷ୍ଟ ଜିନିଷ, ଛୋଟ ଛୋଟ ନଦୀ ଆସିକି ମୁଖ୍ୟ ନଦୀରେ ମିଳିଛନ୍ତି କିମ୍ବା ଏଇଟାକୁ ଦେଖ, ଏଠି କ'ଣ ହେଇଛି? ଏଇ ଛୋଟ ଛୋଟ ନଦୀ ଗୁଡ଼ା ସବୁ ପାହାଡ଼ରୁ ବହି ଆସିକି ଗୋଟେ ବଡ଼ ନଦୀ ବହିଛି। ଆଉ ସବୁବେଳେ ମନେ ରଖିବ, ଏଇ ଯେଉଁ ନଦୀ ଗୁଡ଼ା ସବୁ ପ୍ରାୟ ପିଲେ ନଦୀ ଗୁଡ଼ା ସବୁ ପାହାଡ଼ରୁ ସୃଷ୍ଟି। ପାହାଡ଼ ପାଣି ସବୁ ଏକାଠି ହେଇକି ସେମାନେ ସବୁ ବହନ୍ତି, ହେଲା। ସେଠୁ ବାହାରିଛି କ'ଣ ମାନେ ତାପରେ ନଦୀ ସୃଷ୍ଟି ହୁଏ, ଛୋଟ ଛୋଟ ନଦୀ, ହେଲା। ତମେ ମଧ୍ୟ ପିଲେ ଘରେ ଗୋଟେ ତମେ ନିଜେ ନଦୀ କରିପାରିବ। କେମିତି ନଦୀ କରିବ? ନଦୀର ନିଜେ ମଧ୍ୟ ଗୋଟେ ଆଇଡ଼ିଆ କରିପାରିବ ନା। କେମିତି କରିବ ମୁଁ ତୁମକୁ କହୁଛି କେମିତି କରିବ ଘରେ। ନା ହେଉଛି ଚାରିଟା ବିନ୍ଦୁ ଘରେ ମନେକର ଚଟାଣ ଉପରେ 10ଟା ବିନ୍ଦୁ, ମନେକର 10ଟା ବିନ୍ଦୁ ନେବ, ଏଠି ଗୋଟେ ବିନ୍ଦୁ, ମନ ଇଚ୍ଛା ବିନ୍ଦୁ ନେବ। ସେଠି ସବୁ ଡ୍ରପର ଦ୍ୱାରା ଧୀରେ ଧୀରେ ପାଣି ଢାଳିବ। ଏଠି ପାଣି ଢାଳିବ, ଢାଳିଲା ପରେ ଇଏ ଧୀରେ ଧୀରେ ବହିବ, ବହିବ ନା ବହିବନି? ମନେ ଢାଳି ଢାଳି ଦେଲ, ଢାଳି ଦେଲେ ସେ ବହି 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 ଯିବ। ଯୁଆଡ଼େ ଗୋଟେ ତୁମ ଘରଟା ଗଡ଼ଣିଆ ହେଇଥିବ, ଯୁଆଡ଼େ ଗୋଟେ ବହି ଚାଲିବ। ପୁଣି ଏଠୁ ସେମିତି ପାଣି ଧୀରେ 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 ଢାଳିବ, ଇଏ ସେମିତି ବହି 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 ଯିବ, ଯାଇକି ଆ ସହିତ ମିଶିବ, ଯେମିତି ହେଲେ ମିଶିବ। ତୁମେ ଦେଖିବ ଏଇଟା, ନହେଲେ ଘରେ ନିଜେ ଟ୍ରାଏ କରିକି ରେକର୍ଡ଼ିଂ କରିକି ପଠେଇଲ, ଦେଖିବା ହେଉଛି ନା ନାହିଁ। ଏଇଟା ଏଠି ପାଣି ମନେକର ଢାଳିଲ, କଣ୍ଟିନ୍ୟୁ ଢାଳିଲ, ଢାଳିଲା ପରେ ସେ ବହି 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 ଆସିବ। ଆଉ ଏଇଠି ଖାଲି ଢାଳିବ, ଧୀରେ ଧୀରେ ଢାଳିବ, ଯେମିତି ଜୋରରେ ଢାଳିବନି, ନହେଲେ ଜୋରରେ ଢାଳିଲେ ସବୁ ଛିଟିକି ଯିବ ଆଡ଼େ ସାଡ଼େ, ସେ ପାଣି ଆଉ କୁଆଡ଼େ ବହିଯିବ ଆସିବ। ଏଠି ଢାଳିଲା ପରେ ଯୁଆଡ଼େ ଗଡ଼ଣିଆ ଥିବ ସିଆଡ଼ିକି ସବୁ ଆସିକି ପାଣି ମିଶିବେ, ହେଲା। ସବୁ ଆସିକି କ'ଣ ହୁଏ? ପାଣି ମିଶିବେ। ଗୋଟେ କଲ ଦେଖିବା, କରିକି ପଠେଇଲ ଦେଖିବା ହେଉଛି ନା ନାହିଁ। ତାହେଲେ ଛୋଟ ଛୋଟ
ଉପରେ।
ହଁ, ଯେଉଁଠି ଛୋଟ ଛୋଟ ନଦୀ ଗୁଡ଼ାକ ପିଲେ ମିଶିକି ମୁଖ୍ୟ ନଦୀ ହେବ, ମୁଖ୍ୟ ନଦୀ ଗୁଡ଼ାକ ପୁଣି ଭାଙ୍ଗିକି ଛୋଟ ନଦୀ ହେବ, ହେଲା। କେମିତି ନା ଯେମିତି ଆମର ଅମରକୋଟକରୁ ପାଣି ଆସୁଛି, କେଉଁଠିକି ଆସୁଛି ନା ସବୁ ପାହାଡ଼ରୁ ଏକାଠି ହେଇକି ପାଣି ଏକାଠି ହେଇକି ହୀରାକୁଦକୁ ଆସୁଛି। ତାପରେ ହୀରାକୁଦ ଡ୍ୟାମ୍ ଖୋଲା ହେଲେ ମହାନଦୀକି ପାଣି ଆସୁଛି। ମହାନଦୀର ସବୁ ଶାଖା ନଦୀ ଅଛି, ଭାର୍ଗବୀ, କୁଶଭଦ୍ରା, ଦୟା, ସବୁ ଶାଖା ନଦୀ ସବୁ ତାର ଅଛି। ତ ଶାଖା ନଦୀରେ ଯାଇକି ସମୁଦ୍ରରେ ପଡ଼ୁଛି। ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ସେଗୁଡ଼ିକୁ ଉପନଦୀ କହନ୍ତି। ତାହେଲେ ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀ ବା ମୁଖ୍ୟ ନଦୀ କହିଲେ ନଈ, ଆମେ ଯେଉଁଟା ନଈ କହୁଛେ ନଦୀ, ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ପାଣି ଜଳ ଯୋଗାଇଥାନ୍ତି ସେଗୁଡ଼ିକୁ ଉପନଦୀ କୁହାଯାଏ, ହେଲା। ଜଳ ପାଣି କହିପାରିବ, ଜଳ ମଧ୍ୟ। ନିରୀକ୍ଷଣ କଲେ ଜଣାଯାଏ ଯେ ପାହାଡ଼, ପର୍ବତ କିମ୍ବା କୌଣସି ଉଚ୍ଚ ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ଏହି ଉଚ୍ଚ ଭୂମିକୁ ଜଳ ବିଭାଜିକା କୁହାଯାଏ, ହେଲା।
ହେଲା, ତାହେଲେ ଏଇ ପିଲେ ଦେଖ, ଦୁଇପଟେ ତମେ ଭଲ କି ଲକ୍ଷ୍ୟ କରିବ ପିଲେ, ଦୁଇପଟେ ମନେକର ଏପଟେ ଗୋଟେ ପାହାଡ଼ ରହିଲା, ଭଲ କି ଟିକେ ସମସ୍ତେ ବୁଝୁଥାଅ ପିଲେ। ଏପଟେ ଗୋଟେ ପାହାଡ଼ ରହିଲା, ଏପଟେ ଗୋଟେ ମନେକର ପାହାଡ଼ ରହିଲା। ମନେକର ଏଇଠୁ ବର୍ଷା ହେଲା, ଜୋରେ ବର୍ଷା ହେଲା, ଏଠି ବି ଜୋରେ ବର୍ଷା ହେଲା, ତ ଏଇ ଜାଗାରେ ପାଣି କ'ଣ ହେବ? ଗଡ଼ିବ। ଗଡ଼ିବ ନା ଗଡ଼ିବନି? ଏଇ ଜାଗାରେ ପାଣି ସବୁ, ଏଇସବୁ ପାଣି ସବୁ ଗଡ଼ି ଗଡ଼ି ଆସିବ, ଗଡ଼ି ଗଡ଼ି ଗୋଟେ ଜାଗାକୁ। ଇଏ ଯେଉଁ ପାଣି ସବୁ ଗଡ଼ି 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 ଗୋଟେ ଜାଗାକୁ, ତାହେଲେ ଇଏ ଯେଉଁ ଆସିବ, ତାହେଲେ ଏଇ ଦୁଇ ପଟ ଉଞ୍ଚା ରହିଲା, ମଝିରେ ଢାଲୁ ବା ଖାଲ ରହିଲା, ତ ଖାଲ ଜାଗାରେ ପାଣି ବହି ବହି ଆସିବ, ହଁ କି ନା?
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ତାପରେ ପାହାଡ଼, ପର୍ବତ କିମ୍ବା କୌଣସି ଏକ ଉଚ୍ଚ ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ତାହେଲେ କ'ଣ ଏଇ ଯେଉଁ ଦୁଇଟା ପାହାଡ଼କୁ କିଏ, ଏଇ ଯେଉଁ ଦୁଇଟା ପାହାଡ଼କୁ ସେ ଦେଇଛି, ପାହାଡ଼, ପର୍ବତ କିମ୍ବା କୌଣସି ଉଚ୍ଚ ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ଏହି ଉଚ୍ଚ ଭୂମିକୁ ଜଳ ବିଭାଜିକା କହନ୍ତି। ଏଠି ଦେଖ ପିଲେ, ଏଠି ଗୋଟେ ରହିଲା, ମଝିରେ ଗୋଟେ ପାହାଡ଼ ଭଳିଆ ରହିଲା। ସେପଟୁ ମୁଁ ଯେମିତି କହିଲି, ମନେକର ଏଠି ଗୋଟେ ମନେକର ଥାନ୍ତା ଉଞ୍ଚା ଭୂମି, ଏଠି ଗୋଟେ ମନେକର ପାହାଡ଼ ଥାନ୍ତା, ତାହେଲେ ପାଣି ଏପଟେ ଗଡ଼ିଥାନ୍ତା ଏମିତି। ତାହେଲେ ମଝିରେ ଯେଉଁ କ'ଣ ହେଲା, ଏଇ ପାହାଡ଼ ଜଳ ବିଭାଜିକା କହିବା। ଦେଖ, ଏପଟେ ଗୋଟେ ଉଞ୍ଚ, ଏପଟେ ଗୋଟେ ଉଞ୍ଚ, ଏପଟେ ଗୋଟେ ଉଞ୍ଚ, ପାଣି ସବୁ ବହି ଗୋଟେ ଜାଗାରେ ବହିଲା। ତ ମଝିଟା ଯେଉଁଟା ରହିଲା ସେଇଟା ହେଉଛି ଜଳ ବିଭାଜିକା। କ'ଣ ସେଇଟା? ଏକ୍ଜାମ୍ପଲ୍ ହେଉଛି ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ ଗୋଟିଏ ଗୋଟିଏ ଜଳ ବିଭାଜିକା। ତୁମେ ଜାଣିଛ କି ଇଜିପ୍ଟରେ ପ୍ରବାହିତ ନୀଳ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ। ହେଲା, ଅବବାହିକା ଅଞ୍ଚଳ ନୀଳ ନଦୀ ହେଲା। ନୀଳ ନଦୀ ପିଲେ ଲାଷ୍ଟକୁ ମୁଁ ନେଟ୍ରେ ତୁମକୁ ଦେଖେଇବି, ପୁରା ବାହାର କରିବା ଆମେ ଯେ ନୀଳ ନଦୀ କେଉଁଠି ଅଛି। ଇଜିପ୍ଟରେ ଅଛି, ମନେ ରଖିବ। ପୃଥିବୀର ସବୁଠାରୁ ବଡ଼ ଜଳ ମାନେ ଅବବାହିକା ଅଞ୍ଚଳ କେଉଁ ଅଞ୍ଚଳ ପିଲେ? ଅବବାହିକା ଅଞ୍ଚଳ। ତୁମ ପାଇଁ କାମ, ଭାରତର କେଉଁ ନଦୀରେ ଅବବାହିକା ଅଞ୍ଚଳ ସବୁଠାରୁ ବଡ଼ ତାହା ବାହାର କରି ଲେଖ। ଏଇଟା ତମ କାମ। ଦେଖ ପିଲେ, ଭାରତ ଏକ ନଦୀ ମାତୃକା ଦେଶ। ଭାରତ ଏକ ନଦୀ ମାତୃକା ଦେଶ। ମାତୃକା କାହିଁକି ହେଲା ନା, ନଦୀକି ପିଲେ ଆମେ କେତେ ଜାଗାରେ ମା ବୋଲି ମାନୁଛେ, ହଁ କି ନା? ଭାରତରେ, ଆରେ ଭାରତରେ ନଈକି ମା ମଧ୍ୟ କହନ୍ତିନି, ସକାଳୁ ଉଠି ମୁଣ୍ଡିଆ ମାରନ୍ତି। ଆଁ ତେଣୁ ଭାରତକୁ ଏକ ନଦୀ ମାତୃକା ଦେଶ କହନ୍ତି। ଏହାର ଭୌତିକ ଲକ୍ଷଣ ପ୍ରଭାବିତ ନଦୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଅଛି। ତଦ୍ ଅନୁଯାୟୀ ଭାରତର ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହିମାଳୟରୁ ବାହାରୁଥିବା ନଦୀ, ଆଉ ଗୋଟେ ହେଉଛି ଉପଦ୍ୱୀପୀୟ ନଦୀ। ଦୁଇ ପ୍ରକାର ପିଲେ ହେଲା। ଗୋଟେ ହେଉଛି ହିମାଳୟରୁ ଯେଉଁ ନଦୀ ଗୁଡ଼ା ବାହାରିଛି, ଯେମିତି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଏଗୁଡ଼ା ସବୁ ବଡ଼ ବଡ଼ ନଦୀ ହେଲା। ଆଉ ଗୋଟେ ହେଉଛି ଉପଦ୍ୱୀପୀୟ ନଦୀ, ଯେଉଁଗୁଡ଼ା ସବୁ ମାଳ ଅଞ୍ଚଳରୁ ବାହାରିଛି ସେଗୁଡ଼ାକ। କେବଳ ଦୁଇଟି ଭିନ୍ନ ଭିନ୍ନ ଉତ୍ପତ୍ତି ସ୍ଥଳ ବ୍ୟତୀତ, କେବଳ ଦୁଇଟି ଭିନ୍ନ ଭିନ୍ନ ଉତ୍ପତ୍ତି ସ୍ଥଳ ବ୍ୟତୀତ ନଦୀ ଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ହିମାଳୟରୁ ବାହାରିଥିବା ଅଧିକାଂଶ ନଦୀ ଚିରସ୍ରୋତା। ପିଲେ, ଚିରସ୍ରୋତା ମାନେ କ'ଣ? ଚିରସ୍ରୋତା ନଦୀ କେଉଁଟା ପିଲେ? ନା ଯେଉଁ ନଦୀରେ ବର୍ଷ ସାରା ପାଣି ରହିବ, ସେଇଟା ହେଉଛି ପାଣି ପ୍ରବାହିତ ହେଉଥିବ, ସେଇଟା ହେଉଛି ଚିରସ୍ରୋତା। ମାନେ ଚିରସ୍ରୋତା ମାନେ କ'ଣ? ସବୁବେଳେ ଚିରଦିନ ପାଇଁ ସ୍ରୋତଟା ଚାଲିଥିବ, ମାନେ ବର୍ଷ ସାରା ନଦୀରେ ଜଳ ପ୍ରବାହିତ ହେଉଥିବ। ହେଲା, ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଆରେ ବୁଝିପାରିଲ ନା?
ସାର୍, ସେ ନଦୀରେ ପାଣି ଜମା ଶୁଖିନି।
ମେନ୍ ଜିନିଷ ହିମାଳୟରୁ, ହିମାଳୟ କ'ଣ ପାହାଡ଼, ପାହାଡ଼ ସେଠି ଝରଣା ବାହାରିଛି, ତ ଝରଣାରୁ ନଦୀ ଗୁଡ଼ା ସବୁ ବାହାରିଛି ନା ନାହିଁ? ଆମେ ହେଉଛି ମାନେ କ'ଣ? ଚିର ମାନେ ବର୍ଷ ସାରା ଯେଉଁ ନଦୀରେ ଜଳ ପ୍ରବାହିତ ହେଇଥାଏ। ବୃଷ୍ଟିପାତ ହେଉଥିବା ଏହି ନଦୀ ଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତ ଉପରିସ୍ଥ ବରଫ ତରଳିବା ଯୋଗୁଁ ଗ୍ରୀଷ୍ମକାଳରେ ଏହି ନଦୀ ଗୁଡ଼ିକରେ ମଧ୍ୟ ଜଳ ପ୍ରବାହ ବିଶେଷ ଭାବରେ ହ୍ରାସ ପାଏ ନାହିଁ। ଗ୍ରୀଷ୍ମ ଋତୁରେ ଶୁଖେ ନାହିଁ, କାହିଁକି? ବରଫ ଗୁଡ଼ା ତରଳିବ। ତେଣୁ ଏଗୁଡ଼ିକ ସୁନାବ୍ୟ ହେଲା, ସୁନାବ୍ୟା। ହିମାଳୟ ଅସାଧାରଣ ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜକ ନୁହେଁ। ମାନଚିତ୍ର ଦେଖିଲେ ଜଣାପଡ଼ିବ ଯେ ତିନି ଗୋଟି ବଡ଼ ବଡ଼ ନଦୀ ହିମାଳୟର ଅପର ପାର୍ଶ୍ୱ ଜଳଗ୍ରହଣ କ୍ଷେତ୍ରରୁ ଜଳ ସଂଗ୍ରହ କରିଥାନ୍ତି। ତେଣୁ ଏଗୁଡ଼ିକୁ ହିମାଳୟ ଅପର ପାର୍ଶ୍ୱସ୍ଥ ନଦୀ ବୋଲି କହନ୍ତି। ହେଲା, ତ ହିମାଳୟ ରହିଲା ପିଲେ, ଦେଖ ପିଲେ, ଏଇଠି ଯେଉଁ ଛୋଟ ଛୋଟ ଉପନଦୀ ଦେଖୁଛ ତ, ଏଇ ଚିତ୍ରଟାକୁ ଭଲ ଲକ୍ଷ୍ୟ। ଛୋଟ ଛୋଟ ନଦୀ ଗୁଡ଼ାକ ଆସିକି ସବୁ ମିଶିଲେ ଏଇଟା ହେବ ମୁଖ୍ୟ ନଦୀ ହେବ। ହଉ ଦେଖିବା ହିମାଳୟ କଥା ଟିକେ। ହିମାଳୟ ଭଳି ଏକ ଅସାଧାରଣ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀର ଅବରୋଧକୁ ମଧ୍ୟ ଏମାନେ ଅତିକ୍ରମ କରିପାରିଛନ୍ତି। ନଦୀ ଗୁଡ଼ିକ ଗଭୀର ଉପତ୍ୟକା କେନିଆନ ନଦୀ ଖାତ ଦ୍ୱାରା ଏହାକୁ ଅତିକ୍ରମ କରିଛନ୍ତି। ଆଗକୁ ପଢ଼ିବା। ଇଂରାଜୀ ଅକ୍ଷର I ଆକାରରେ ଗଭୀର ଉପତ୍ୟକା ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ, ତାହାକୁ କେନିଆନ କହନ୍ତି। ହେଲା, କ'ଣ କହନ୍ତି? ମାନେ ଯେଉଁଠି ନଦୀ ଗୁଡ଼ାକ I ଆକାରର। କେଉଁ ଆକାରର? I ଆକାରର। I ଆକାର ମାନେ କ'ଣ ନା, I ଆକାର ହେଉଛି ମାନେ ଯେମିତି ପୁରା ସିଧା ଆସିଥିବ, ହେଲା। ଆଉ ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ, ଦୁଇ କୂଳ ଥିବ, ଯେମିତି ତମ ପାଖରେ। ଆଚ୍ଛା, ତମର ସବୁ ସମସ୍ତେ ପିଲା କହିଲ, କାହା ଘର ପାଖରେ କେଉଁ ନଦୀ ସବୁ, ନଈ ଯୋଉ ସବୁ ଯାଇଛି?
ସାର୍, ଆମ ଘର ପାଖରେ ପ୍ରାଚୀ ନଦୀ।
ପ୍ରାଚୀ ନଦୀ।
ଖରସ୍ରୋତା ନଦୀ।
ଖରସ୍ରୋତା ନଦୀ। ତାପରେ ଆଉ ଶୁଭଜିତ ତ ସାକ୍ଷୀ ଗୋପାଳ ହେଲେ ତାଙ୍କର ହେଉଛି, ଶୁଭଜିତ ଅଛି ନା ନାହିଁ? ତାଙ୍କର ହେଉଛି ଭାର୍ଗବୀ ନଦୀ। ଆଦିତ୍ୟ, ତମର? ପ୍ରତ୍ୟାଶା, ତମର କୋଉ ନଦୀ?
ସାର୍, ତେଲ ନଦୀ।
ତେଲ ନଦୀ ଯାଇଛି, ହେଲା। ତେଲ ଇ ବି ଅଛି, ତେଲ ନଦୀ। ବାକି ଆଙ୍କର ଆଦିତ୍ୟ, ତମର? ସୂର୍ଯ୍ୟ, ଟିକେ ମ୍ୟୁଟ୍ କରିଦେ, ସାଉଣ୍ଡ ଆସୁଛି ତ ସେଥିପାଇଁ। ହଉ, ତାହେଲେ ଦେଖ, ଯଦି ଦୁଇଟା ନଦୀର ପିଲେ ତମେ ଜାଣିବ, ଯଦି ଦୁଇଟା କାନ୍ଥ ଭଳି ଦଣ୍ଡାୟମାନ ଥବ, ତାକୁ ଆମେ କେନିଆନ କହିବା। ସେଇଭଳି ନଦୀ ଉପତ୍ୟକାର ଆକାର ଯଦି ଭି ଆକାର ହୋଇଥାଏ, ତେବେ ତାକୁ ଭି ଉପତ୍ୟକା ବା ନଦୀ ଖାତ ବୋଲି କହନ୍ତି, ହେଲା। ଯଦି ଭି ଭଳିକା ହେଇଥିବ। ଭୂତତ୍ତ୍ୱବିତ୍ମାନଙ୍କ ମତ ଅନୁଯାୟୀ ହିମାଳୟରୁ ବାହାରିଥିବା ଏହି ନଦୀ ଗୁଡ଼ିକ ହିମାଳୟ ପର୍ବତ ଠାରୁ ମଧ୍ୟ ପୁରାତନ। ମାନେ ନଦୀ ଗୁଡ଼ାକ ମଧ୍ୟ ହିମାଳୟ ପର୍ବତ ଠାରୁ ପୁରାତନ। ମାନେ ହିମାଳୟ ପର୍ବତ ପୂର୍ବରୁ ମଧ୍ୟ ସେ ନଦୀ ଗୁଡ଼ାକ ବହୁଥିଲେ, ହିମାଳୟ ସୃଷ୍ଟି ହେଲା ପରେ ମଧ୍ୟ ବହୁଛନ୍ତି। ଯେତେବେଳେ ହିମାଳୟ ପର୍ବତ ଉପରକୁ ଉଠୁଥିଲା, ସେତେବେଳେ ଏହି ନଦୀ ଗୁଡ଼ିକ ନିଜ ନିଜର ନଦୀ ଶଯ୍ୟା ଖନନ କରି ଚାଲିଥିଲେ। ଖନନ କରି ଚାଲିଥିଲେ ମାନେ କ'ଣ? ଯେମିତି ତମକୁ କହିଲି, ଯେତେବେଳେ ହିମାଳୟ ଯେତେ ଉପରକୁ ଉଠିବ, ଏ ଯେଉଁ ଏମିତି ଏ ଯେଉଁ ବାହାରିବେନି ଏମିତି ଉପରକୁ ଖାଇକି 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 ବାହାର କରି କରି ଚାଲିବେ। ଏଥିଯୋଗୁଁ ଆଜି ଏଗୁଡ଼ିକର ଗତିପଥରେ ନଦୀ ଖାତ, ଗଣ୍ଡ, ଗଭୀର
ପଠାବ ବୋଲିକିରି ଟିକେ ସେ ପଠାବାର ତାଲ।
ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ଗତିପଥ ସୁଦୀର୍ଘ। ସୁଦୀର୍ଘ ପଥ ମାନେ କ'ଣ? ମାନେ ହିମାଳୟରୁ ବାହାରିକି ଗୋଟେ ଗୋଟେ ନଦୀ ଯାଇକି କେଉଁ ଆରବ ସାଗର, ଯେଉଁ କେଉଁ ବଙ୍ଗୋପସାଗର, କୁଆଡ଼େ ଯାଇକି ପଡ଼ିଛନ୍ତି, ହେଲା। ଆଉ କାହାର ଏଣ୍ଡିଙ୍ଗ ହେଇନି, ମାନେ ସରିଯାଇନି, ସବୁ ଯାକ ସମୁଦ୍ର ଯାଇ ପଡ଼ିଛନ୍ତି। ନଗ୍ନ ଭବନ ପ୍ରକ୍ରିୟା ଦ୍ୱାରା, ନଗ୍ନି ଭବନ ପ୍ରକ୍ରିୟା ଦ୍ୱାରା ସେମାନେ ପାର୍ବତ୍ୟ ଶଯ୍ୟାରୁ ବହୁଳ ପରିମାଣ ପଥର ଖଣ୍ଡ, ବାଲିଗରଡ଼ା, ପଟୁ ଇତ୍ୟାଦି ପରିବହନ କରି ଆଣନ୍ତି। ଏଇ ସର୍ଟ କୋଶ୍ଚିନ୍ ମନେ ରଖିବ, କେଉଁ ପ୍ରକ୍ରିୟା ଦ୍ୱାରା ନଦୀ ଗୁଡ଼ିକ ପାର୍ବତ୍ୟ ଶଯ୍ୟାରୁ ବରଫ ଖଣ୍ଡ, ପଥର ଖଣ୍ଡ, ବାଲି ଗରଡ଼ା ଗୁଡ଼ାକ ସବୁ ପରିବହନ କରି ଆଣନ୍ତି? ନଗ୍ନି ଭବନ ମାନେ କ'ଣ? ଗୋଟେ ନଈ ଯେତେବେଳେ ବହିକି ଯିବ, ତା ପାଖରେ ଯାହା ଯାହା ପଡ଼ିବ, ସେ ତାକୁ କ'ଣ କରିବ? ଭସେଇ ନେଇଯିବ, ସେୟା ନା ନାହିଁ? ଆରେ ହଁ କି ନା କହୁନୁ ଟିକେ। ଗୋଟେ ନଦୀ ପାଖରେ ଯାହା ପଡ଼ିବ, ସିଏ ତାକୁ କ'ଣ କରିବ?
ଆଜ୍ଞା।
ଭସେଇକି ନେଇଯିବ ନା ନାହିଁ? ହାତୀ ପଇଲା ହିମାଳୟ ଯୋଉ ଯୋଉ ମଧ୍ୟ ଶଯ୍ୟାରେ ଏହି ନଦୀ ଗୁଡ଼ିକ ନଦୀ ବାଙ୍କ, ଅଶୋଖରାଗତ ହ୍ରଦ, ପ୍ଲାବନ ଭୂମି ଆଦି ସୃଷ୍ଟି କରିଥାନ୍ତି।
ଆଜ୍ଞା।
ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଗୁଡ଼ିକ ନଦୀଦ୍ୱୟ ନିମ୍ନ ଶଯ୍ୟାରେ ପୃଥିବୀର ସର୍ବବୃହତ ତ୍ରିକୋଣଭୂମି ସୃଷ୍ଟି କରନ୍ତି। ନିମ୍ନ ଶଯ୍ୟା ମାନେ କ'ଣ? ଯେଉଁ ବଙ୍ଗ, ଯେଉଁ ଆମର ଯେଉଁ ମ୍ୟାପ୍ ଦେଖିଲେ, ମୁଁ ତୁମକୁ କହୁଛି ତ୍ରିକୋଣଭୂମି କେଉଁଟା ମୁଁ କହୁଛି। ଏଇ ଯେଉଁ ମ୍ୟାପ୍ ପିଲେ ଦେଖ, ଏ ଯେଉଁ ଗଙ୍ଗା ଆସିକି ପଡ଼ିଛି ଏଠି, କେଉଁଠି ପଡ଼ିଛି? ମୁଁ ଟିକେ ଜୁମ୍ କରିକି ତୁମକୁ ଦେଖାଉଛି। ଏ ଯେଉଁ ଗଙ୍ଗା ଆସିକି ପଡ଼ିଛି, ଏଇଠି ପଡ଼ିଛି, ୱେଷ୍ଟବେଙ୍ଗଲ ବାଂଲାଦେଶ ମଝିରେ। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ତ୍ରିକୋଣଭୂମି କହନ୍ତି। ମାନେ ଏଇ ଜାଗାଟା ପୁରା ହେଉଛି ମାନେ ପଟୁରେ ପୁରା ଫୁଲ୍, କାରଣ ସବୁ ଯାକ ବାଲି ଗୁଡ଼ାକ, ପଟୁ ମାଟି ବହି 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 ଆସିକି ସମୁଦ୍ର ପାଖରେ ପଡ଼ିଛନ୍ତି। ସେଇଟା ହେଉଛି ବହୁତ ବଡ଼ ଏରିଆ, ଯେଉଁଠି ଅଛି ଆମର ସୁନ୍ଦରୀ ଗଛ ସବୁ ଦେଖାଯାଏ, ସୁନ୍ଦରବନ। ମନେ ପଡ଼ୁଛି ସୁନ୍ଦରବନ ବିଷୟରେ? ସୁନ୍ଦରବନ ଦେଖାଯାଏ?
ଆଜ୍ଞା, ଯୋଉ ହେନ୍ତାଳ ଗଛ।
ହୁଁ।
ଆଜ୍ଞା।
ସେଇ ସୁନ୍ଦରୀ ଗଛ ଗୁଡ଼ାକ ବା ସୁନ୍ଦରବନ, ଯେଉଁଠି ସୁନ୍ଦରୀ ଗଛ ଦେଖାଯାଏ, ନାଁ ଦେଇଛନ୍ତି ଆଉ ଗଛ ନାଁ ଦେଇଛନ୍ତି ସୁନ୍ଦରୀ ଗଛ, ସୁନ୍ଦରବନ। ନଦୀ ବିନ୍ୟାସ ଅବବାହିକା ଅଞ୍ଚଳରେ
ସାର୍, ମଦରୀ
କ'ଣ?
ମଝିରେ ଗୋଟେ ବାଘ ବାହାରି ନଥିଲା, ସୁନ୍ଦରୀ ବାଘ କଣ ବାହାରି ଯାଇଛି ବୋଲି?
ସେଇଟା ନନ୍ଦନକାନନରେ ତା ନାଁ ଦେଇଥିଲେ। ନନ୍ଦନକାନନରେ ସେ ଯେଉଁ ଫିମେଲ ବାଘ ହେଲା, ମାଇ ବାଘ ନାଁ ସୁନ୍ଦରୀ ଦିଆଯାଇଥିଲା। ଆଚ୍ଛା ହଉ, ନଦୀ ବିନ୍ୟାସ ପିଲେ ଦେଖିବା। ମାନେ ନଦୀ ବିନ୍ୟାସ ମାନେ କେତେ ପ୍ରକାର ନଦୀ ସବୁ ଅଛି। ଅବବାହିକା ଅଞ୍ଚଳ ଢାଳୁ, ଶିଲା, ଜଳବାୟୁ ଅନୁସାରେ ନଦୀ ଗୁଡ଼ିକ ଏହେ ସାଢ଼େ। ଆଚ୍ଛା ହଉ, ଏତିକି ପିଲେ ଟିକେ ରଖିଦେବା, ନହେଲେ ପିଲେ ଏଇଠୁ ପଢ଼ିବା ନଦୀ ବିନ୍ୟାସରୁ। 7:30 ହେଲେ ତ ଏଇଠୁ ପଢ଼ିବା ଆଉ ନଦୀ ବିନ୍ୟାସରୁ ହେଲା। ଏଇଟା ସରିବନି ଏଇନେ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଟୋଟାଲ୍ ତ ଏ ସରିଯିବ। ଖାଲି ଏଇ ଗୋଟାଏ ବିଷୟ ନା ଆଉ କେତେଟା ବିଷୟ? ଏଇ କେଡ଼େ ବଡ଼ ବଡ଼ଟା ଅଛି, ଜଳବାୟୁ ଥବ।
ସରିଯିବ, ସରିଯିବ। ଆରଥରକ ଏଇଟା ପଢ଼େଇଦେବା, ବିଭିନ୍ନ ପ୍ରକାର ନଦୀ ଆଉ ହେଲା। ବିଭିନ୍ନ ପ୍ରକାର ନଦୀ ଯେଉଁ ବହି ଯାଇଛି, ସେଇଟା ଆର କ୍ଲାସ୍ରେ ପଢ଼ିବା। ବୁଝିପାରିଲ? କାଲିର ପାଠ କ'ଣ ଦେଲି? ଯେଉଁମାନଙ୍କର କିଛି ପରୀକ୍ଷା ନାହିଁ, ଉପପାଦ୍ୟ ତକ କରିକି ପଠେଇବ। ଉପପାଦ୍ୟ ତକ ଲେଖିକି ପଠେଇବ, ହେଲା। ଯିଏ ନ ଲେଖିବ, ଗାର୍ଡ଼ିଆନକୁ ଫୋନ୍ କରିଦେବି ଘରକୁ, ହେଲା। ରଖିଲି ପିଲେ।